କରବାର ଅଛନ୍ତି, କାହିଁକି ଡାକବ? ହଁ, ଗ୍ରାମ ସଭା କରୁଛ, କାହିଁକି ଡାକୁଛ? ଆଜି ନାଇଁ କି ଆମେ ଡାକଲା 10, 10:30ରେ ଯାଇକି ନୋଟିସ୍ ଛପା ହେଇଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ସର୍ଗିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ ଦୁର୍ଗାଙ୍କୁ ମହଙ୍ଗା ପଡ଼ିଛି ଗ୍ରାମ ପଞ୍ଚାୟତ କାର୍ଯ୍ୟରେ ହସ୍ତକ୍ଷେପ କରିବା, ଯାହାକୁ ନେଇ ଗୁରୁବାର ଗୋଷ୍ଠୀ ଶିକ୍ଷା ଅଧିକାରୀ ଧର୍ମା ପ୍ରଧାନ ତ୍ରିଲୋଚନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସୂଚନା ଅନୁସାରେ ତ୍ରିଲୋଚନ ସର୍ଗିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀରେ ନିଯୁକ୍ତି ଥିବାବେଳେ ବର୍ତ୍ତମାନ 2022 ପଞ୍ଚାୟତ ନିର୍ବାଚନରେ ତାଙ୍କ ସ୍ତ୍ରୀ ଶ୍ରୀମତୀ ଅଷ୍ଟମୀ ଦୁର୍ଗା କୁଚାଗାଁ ପଞ୍ଚାୟତ ସରପଞ୍ଚ ଅଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ତ୍ରିଲୋଚନ ନିଜର ଶିକ୍ଷକତା ଛାଡ଼ି ପଞ୍ଚାୟତରେ ନିଜେ ବିଭିନ୍ନ କାର୍ଯ୍ୟରେ ହସ୍ତକ୍ଷେପ କରିବା ସହ ଠିକାଦାର ସାଜୁଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟ ଇସ୍ମାଇଲ ବାଗ।
କୁଚାଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଇସ୍ମାଇଲ ବାଗ। କାଣା ଅସୁବିଧା ଅଛେ ବେଲେ, ଆଜି ବର୍ତ୍ତମାନ ଆମର ଅକ୍ଟୋବର 2 ତାରିଖ ଲାଗି ଆମର ଗୋଟେ ଗ୍ରାମ ସଭା ରଖାଯାଇଛି। କିନ୍ତୁ ଗ୍ରାମ ସଭା ରଖାଯାଇଛି, ଆଜି ପର୍ଯ୍ୟନ୍ତ ଆମକେ ନୋଟିସ୍ ଗୋଟେ ବି ନେଇ ଦେଲା, କିନ୍ତୁ ଲୋକମାନକେ ପବ୍ଲିକରେ ବି ନୋଟିସ୍ ନେଇ ଦେଲା। ଏଇଟା ସବୁ ୱାର୍ଡ଼ ମେମ୍ବରକେ ବି ନୋଟିସ୍ ନେଇ ଦେଲା। ତାଙ୍କର ମନ ଇଚ୍ଛା ପିଓ ଏବଂ ସରପଞ୍ଚର ରିପ୍ରେଜେଣ୍ଟେଟିଭ୍, ଯିଏକି ବର୍ତ୍ତମାନ ଆମର ସର୍ଗିଗୁଡ଼ା ହାଇସ୍କୁଲର ହେଡ଼ମାଷ୍ଟର ଅଛନ୍, ସେମାନେ ଦୁଇ ଲୋକ ମିଶିକରି ଏସବୁ ନାଟ କରୁଛନ୍। ପଞ୍ଚାୟତକେ ପୁରା ଘୋଟାଲାରେ ପକାଇ ଦେଇଛନ୍। କିଛି ନାଇଁ କରବାର୍, ଖାଲି ମନ ଇଚ୍ଛା ତାଙ୍କର ସବୁ କରିଛନ୍। ଆର୍ ଯାହା ବି ଆକ୍ସନ୍ ପ୍ଲାନ୍ ତିଆର କରାଯାଉଛେ, ତାଙ୍କର ମନ ଇଚ୍ଛା କରୁଛନ୍। ଆର୍ ଯେନ୍ କାମ କରାଯାଉଛେ, ଯେନ୍ ମାନେ ତାଙ୍କର ଠିକାଦାର, ସେମାନେ କାମ କରବେ। କିନ୍ତୁ କେନ୍ ୱାର୍ଡ଼ ମେମ୍ବରକେ ବି ଆକ୍ସନ୍ ପ୍ଲାନ୍ ନାଇଁ ମାଗବାର୍। ନିଜେ ସରପଞ୍ଚର ସ୍ୱାମୀ, ଯିଏକି ହେଡ଼ମାଷ୍ଟର ଅଛନ୍, ସ୍କୁଲରେ ପଢ଼ାଇବାର ଛାଡ଼ିକରି ଆମର ପଞ୍ଚାୟତରେ ଆସିକରି ପାଠ ପଢ଼ଉଛନ୍। ମୁଇଁ ପ୍ରଶାସନକେ ଚାହୁଁଛେ, କୁଚାଗାଁ ପଞ୍ଚାୟତକେ ଗୋଟେ ଥର ଅଡ଼ିଟ୍ କରାଯାଉ ଆର୍ ଭିଜିଲାନ୍ସ ମାଧ୍ୟମରେ ଅଡ଼ିଟ୍ କରାଯାଉ, ଯାହାକି ଯେ ପୁରୁଣାଟା ହଉ ନୂଆଟା ହଉ, ଯେତ୍କି ବି ଅଛେ ସବୁ ଖୋଲଥାଲ କରାଯାଉ। ଯେହେତୁ ଇନେ ଯେତ୍କି ଟଙ୍କା ବି ଆସୁଛେ, କିଛି ଉନ୍ନତି ନାଇଁ କରବାର୍। ତ ଆମେ ଚାହୁଁଛୁ ଯେ ଇ କାମକେ ସେମାନେ ଇନ୍ସପେକ୍ସନ୍ କରନ୍, ଅଡ଼ିଟ୍ କରନ୍, ତାପରେ ଯାଇକରି ସବୁ କାମ ହେବା। ଆରେ ଆଜି ବି ଗ୍ରାମ ସଭା ହଉଛେ, ଗୋଟେ ଲୋକ କେ ନାଇଁ ଡାକିକରି ନିଜେ ନିଜେ ଘରେ ବସିକରି ଗ୍ରାମ ସଭା କରାଯାଉ।
ସୌଦାମିନୀ ଦ୍ୱିବେଦୀ, ଆଇନଜୀବୀ। ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ମହିଳାମାନଙ୍କ ପାଇଁ, ନାରୀ ସଶକ୍ତିକରଣ, ନାରୀର ଉନ୍ନତି, ନାରୀ ପ୍ରଗତି କରିବ ଯେଉଁ ବ୍ୟବସ୍ଥା ରହିଛି, ରାଜନୀତି ଠାରୁ ଆରମ୍ଭ କରି ସାମାଜିକ କ୍ଷେତ୍ରରେ ଯେଉଁ ସେମାନଙ୍କର ସ୍ଥାନକୁ ସେମାନଙ୍କୁ ଯେଉଁ ଅଗ୍ରାଧିକାର ଦିଆଯାଉଛି, କିନ୍ତୁ ରାଜନୀତି କ୍ଷେତ୍ରରେ 50% ନାରୀମାନଙ୍କ ପାଇଁ ରହିଛି। ନାରୀ ସଶକ୍ତିକରଣ, ନାରୀ ଆଗକୁ ଉଠିବ, ନାରୀ ଉନ୍ନତି କରିପାରିବ। ସେ କ୍ଷେତ୍ରରେ ବହୁତ କ୍ଷେତ୍ରରେ ଦେଖାଯାଉଛି ନାରୀମାନେ ରାଜନୀତିରେ ଅଂଶଗ୍ରହଣ କରୁଛନ୍ତି। ନାରୀରେ ପ୍ରତିନିଧିତ୍ୱ ହାସଲ ରାଜନୀତି ଜିତି ସାରିଲା ପରେ ତାଙ୍କର ପରିବାର ବର୍ଗ ଆସିକି ନିଜେ ସେ କ୍ଷମତାକୁ ତା ଉପରେ କ୍ଷମତା ଉପରେ ହସ୍ତକ୍ଷେପ କରୁଛନ୍ତି। କିନ୍ତୁ ଏଇଟା ଗଣତନ୍ତ୍ର ଶାସନର ଆଭିମୁଖ୍ୟ ନୁହେଁ। ପ୍ରକୃତ ଗଣତାନ୍ତ୍ରିକ ଶାସନର ଆଭିମୁଖ୍ୟ ହେଲେ ଯିଏ ପ୍ରତିନିଧି ସିଏ ନିଜେ ଆସନ ଅଳଙ୍କୃତ କରିବା, ସିଏ ଶାସନ ଭାର ସିଏ ନେବା କଥା। କିନ୍ତୁ ତା ପାଇଁ ତା ସ୍ୱାମୀ କି ପୁଅ କି ଦେଢ଼ଶୁର କି ପରିବାର କୌଣସି ସଦସ୍ୟ ହସ୍ତକ୍ଷେପ କରିବା କଥା ନୁହେଁ।
ଯାହାଫଳରେ ପାଠପଢ଼ା ବାଧାପ୍ରାପ୍ତ ହେବା ସହ ସରକାରୀ ନିୟମ ଖୋଲାଖୋଲି ଉଲ୍ଲଂଘନ ହେଉଛି। ଗତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ ହୋଇଥିବା ବେଳେ ପ୍ରଧାନ ଶିକ୍ଷକ ତ୍ରିଲୋଚନ ନିଜେ ପଞ୍ଚାୟତରେ ଉପସ୍ଥିତ ରହି ସରପଞ୍ଚ ଭାବେ କାର୍ଯ୍ୟ କରୁଥିବା ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ତଥା ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ତ୍ରିଲୋଚନ ଏପରି ବିଭିନ୍ନ ସମୟରେ ପଞ୍ଚାୟତକୁ ଆସି ବିଭିନ୍ନ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି। ତେଣୁ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସମିତି ସଭ୍ୟ ଇସ୍ମାଇଲ ବାଗ। ନାରୀ ସଶକ୍ତିକରଣ ପାଇଁ ସରକାର ରାଜନୀତିରେ ନାରୀମାନଙ୍କୁ 50% ସଂରକ୍ଷଣ ବ୍ୟବସ୍ଥା ଗ୍ରହଣ କରିଛନ୍ତି। କିନ୍ତୁ ନିର୍ବାଚିତ ହେଲା ପରେ ତାଙ୍କ ପରିବାର କିମ୍ବା ସ୍ୱାମୀଙ୍କ ସିଧାସଳଖ ହସ୍ତକ୍ଷେପ ନାରୀ ସଶକ୍ତିକରଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଛି।
ତୀର୍ଥରାଜ ଦଳପତି, ସମାଜସେବୀ ଜୟପାଟଣା। କିନ୍ତୁ ଦେଖାଯାଉଛି ଯେତେ ନିର୍ବାଚିତ ହେଉଛନ୍ତି ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ କିମ୍ବା ଅନ୍ୟ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ହେଉଛନ୍ତି, ତ ମହିଳାମାନେ ସେ ପଦପଦବୀରେ ରହୁଛନ୍ତି, କିନ୍ତୁ ଟିକେ ହସ୍ତକ୍ଷେପ ରହୁଛି, ତାଙ୍କର ପରିବାର ଲୋକଙ୍କର ହସ୍ତକ୍ଷେପ ରହୁଛି। ଏହାଦ୍ୱାରା କ'ଣ ହେଉଛି ଯେ ଜଣେ ମହିଳାଙ୍କୁ ଯେଉଁ ହିସାବରେ ଲୋକ ପ୍ରାର୍ଥୀ ଭାବରେ ଭୋଟ ଦେଉଛନ୍ତି ଆଉ ତାର ଉପରେ ନିର୍ଭରଶୀଳ ହେଇପାରେ ହିସାବରେ ରହୁଛନ୍ତି ସେମାନେ, ସେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ନିଜେ ସବୁ କାମକୁ ତଦାରଖ କରି ଲୋକସେବା କରିବାଟା ହେଉଛି, ଏଇଟା ହେଉଛି ମହିଳା ସଶକ୍ତିକରଣର କାର୍ଯ୍ୟ। କିନ୍ତୁ ସେଇଠି ଯଦି ଲୋକଙ୍କର ନିର୍ଭରଶୀଳ ହେଇଯିବେ, ତାହେଲେ ସେ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବେ ନାହିଁ। ତେଣୁ ସରକାର ୟା ପ୍ରତି ଏଇ ଦିଗରେ ଟିକେ ଧ୍ୟାନ ଦେବା କଥା।
ମୁଁ ହେଉଛି ଧରା ପ୍ରଧାନ, ବିଓ ଜୟପାଟଣା ବ୍ଲକ।
ଯେନ୍ ସର୍ଗିଗୁଡ଼ା UGSS ପ୍ରଧାନ ଶିକ୍ଷକ ତ୍ରିଲୋଚନ ଦୁର୍ଗାଙ୍କ ନାମରେ ଯେଉଁ ପଞ୍ଚାୟତ କାର୍ଯ୍ୟରେ ଯେନ୍ ବିଭିନ୍ନ ବାର ପଶୁଛନ୍ ଆଉ ନିଜେ ସରପଞ୍ଚର କାର୍ଯ୍ୟ କରୁଛନ୍ ବୋଲି ଅଭିଯୋଗ ଆସୁଛି, ସେ ଉପରେ କାଣା କହିବେ?
ନାଇଁ, ସେ ବିଷୟରେ ତଦନ୍ତ କରିକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଧାନ ଶିକ୍ଷକ ସେ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରିବା କଥା, କିନ୍ତୁ ସାର୍ ସେ ଗ୍ରାମ ପଞ୍ଚାୟତରେ ମାନେ ଗାନ୍ଧୀ ଜୟନ୍ତୀ ପାଳନ କରୁଛି, ଉପରେ ଆପଣ କ'ଣ କହିବେ?
ନାଇଁ, ସେଇଟା ସ୍କୁଲରେ କରିବା କଥା ଉଚିତ ଥିଲା। ଆଉ
ତ ବର୍ତ୍ତମାନ କ'ଣ ଅଫିସ ତରଫରୁ କରାଯାଏ?
ବର୍ତ୍ତମାନ ଆମେ ଅଫିସ ତରଫରୁ ସୋକଜ ନୋଟିସ୍ କରିଛୁ, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ବର୍ତ୍ତମାନ ଶିକ୍ଷା ବିଭାଗ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।